ସାଙ୍ଗମାନେ, କାଲି ମୁଇଁ ଯେନ୍ତାକି କହିଥିଲି ତମକୁ, କୋରାପୁଟ ଆଉ ନବରଙ୍ଗପୁର ତାର ସହିତ ମାଲକାନଗିରି ରେଲୱେ ଲାଇନ୍ ଭିତରେ ଏନେ ତିନିଟା ପ୍ରୋଜେକ୍ଟର କାମ ଚାଲିଛି, ଯେନ୍ଟାକି ପାଣ୍ଡୁରଙ୍ଗାପୁରମ ମାଲକାନଗିରିର ଜୟପୁର ତକ ଅଛେ। ଆଉ ତା ସହିତ ଜୟପୁରରୁ ପୁଣି କେନ୍ ଜାଗାରେ ଅଛେ? ନବରଙ୍ଗପୁର। ଆଉ ନବରଙ୍ଗପୁର ପୁଣି ଯାଇଛେ ଜୁନାଗଡ଼ ରୋଡ଼। ଇ ଭିତରେ ତିନିଟା ରେଲୱେ ଲାଇନ୍ ହଉଛେ। ପ୍ରଥମ ରେଲୱେ ଲାଇନ୍ ଯେନ୍ଟାକି ପହିଲା ଆସିଥିଲା, ଆମର ପ୍ରସ୍ତାବିତ ହେଇଥିଲା ମାଲକାନଗିରି ଆର୍ ପାଣ୍ଡୁରଙ୍ଗାପୁରମ, ଯେନ୍ଟାକି ଜୟପୁର ମାଲକାନଗିରି ବୋଲି କହୁଛ। ଆର୍ ତା ସହିତ ଜୟପୁରରୁ ତାପରେ ନବରଙ୍ଗପୁର ସେକେଣ୍ଡରେ ଏଇଟା ଆସିଥିଲା ଆମର ପ୍ରସ୍ତାବ। ତାପରେ ଥାର୍ଡ଼ରେ ଯେନ୍ ପ୍ରସ୍ତାବ ପାଇଲା ପୁଣି ନବରଙ୍ଗପୁରରୁ ଜୁନାଗଡ଼ ରୋଡ଼ ପର୍ଯ୍ୟନ୍ତ। ଆଜି ଆମେ ଦେଖମା କି ମାଲକାନଗିରି ଆଉ ଜୟପୁର ରେଲୱେ ଲାଇନ୍ ଭିତରେ କେତେଟା ଷ୍ଟେସନ ହେବା, ସେ ଷ୍ଟେସନ ମାନଙ୍କ ନାଁ କାଣା ହେବା, କେତେ ଟଙ୍କା ଖର୍ଚ୍ଚ ହଉଛେ ଆଉ କେତେ କିଲୋମିଟର ହଉଛେ, ସବୁ ଏଇ ଭିଡ଼ିଓରେ ଆମେ ଜାଣମା। ପହିଲା ଦେଖ, ଇଏ ହଉଛେ ମାଲକାନଗିରି ଡିଷ୍ଟ୍ରିକ୍ଟ। ଆପଣଙ୍କୁ ଦେଖାଯାଉଥିବା ଇଏ ହଉଛେ ମାଲକାନଗିରି ଡିଷ୍ଟ୍ରିକ୍ଟଟା। ଆର୍ ଇଏ ରେଲୱେ ଲାଇନ୍ ଭିତରେ ଯେନ୍ ରେଡ୍ ଲାଇନ୍ଟା ଅଛି, ଦେଖ, ଇଏ ହଉଛେ ରେଲୱେ ଲାଇନ୍, ନୂଆ ରେଲୱେ ଲାଇନ୍ଟା। ଏପଟେ ପହିଲା ଯେନ୍ଟା ଅଛି ପାଣ୍ଡୁରଙ୍ଗାପୁରମ, ଦେଖିପାରୁଥିବେ, ପାଣ୍ଡୁରଙ୍ଗାପୁରମ ପହିଲା ଷ୍ଟେସନ ଅଛି। ଇନେ ଯେନ୍ ଷ୍ଟେସନ ମାନଙ୍କର ନାଁ ଦେଇଛେ ନାଇଁ, ଏଇ ଷ୍ଟେସନ ମାନଙ୍କର ନାଁ ବହୁତ ସାରା ଚେଞ୍ଜ ହେଇଯାଇଛେ ଆର୍ ଅଲଗା ଅଲଗା ଯେନ୍ଟାକି ନୂଆ ନୂଆ ନାଁ ଏବେ ଅଛେ। ପହିଲା କେନ୍ କେନ୍ ଷ୍ଟେସନ ଏନେ ଅଛେ ଦେଖ। ଇ ଯେନ୍ ଷ୍ଟେସନ ଯାକ ଆଗରୁ ଥିଲା, ସେ ଷ୍ଟେସନ ମାନଙ୍କ ମୁଇଁ ନାଁ କହିଦଉଛେ। ପହିଲା ପାଣ୍ଡୁରଙ୍ଗାପୁରମ ଅଛେ, ସେକେଣ୍ଡରେ ଅଛେ ପାଣିମତଲା, ଆଉ ତା ସହିତ ବଡ଼ାଲି, ତାପରେ ଦେଖ ମାଲକାନଗିରି, ଗିରି ଆହୁରି ଗୋଟେ ଅଛି, ଦୁଇଟା ଅଛି ମାଲକାନଗିରି। ଦେଖ, ଏଇଟା ଦେଖିପାରିଲେ। ଆଉ ତାପରେ ପଞ୍ଚବଟୀ, ଏଇଟା ହେଉଛି ପଞ୍ଚବଟୀ ଷ୍ଟେସନ। ଏ ସବୁ ଯାକ ଅଲଗା ଅଲଗା ନାଁ ଥିଲା, ଏବେ ଚେଞ୍ଜ ହେଇଛେ। ତାପରେ ପାଣ୍ଡରି ପାଣି ଅଛେ, ତାପରେ ପନଗାମ ଅଛେ, ତାପରେ ଦେଖ ମଥଲି। ଇ ଯେ ମୈଥିଲି ଅଛି ଷ୍ଟେସନଟା ସାଙ୍ଗମାନେ, ଏଇ ମୈଥିଲି ଷ୍ଟେସନ ଏବେ ଚେଞ୍ଜ ନାହିଁ, କିନ୍ତୁ ୟାର ନାଁ ଯେନ୍ଟା ଥିଲା ସେଟାନୁ ଅଛେ ମୈଥିଲି। ତାପରେ ଗୋବିନ୍ଦପାଲି, ଇ ଗୋବିନ୍ଦପାଲି ଷ୍ଟେସନ ଅଲରେଡ଼ି ଅଛେ, ଇ ତାର ନାଁ ବି ଚେଞ୍ଜ କରା ନାଇଁ ଯାଇ। ତାପରେ ଏପଟେ ଦେଖ ନୁନଖାରି, ଏପଟେ ଦେଖ ନୁନଖାରି, ଇ ନୁନଖାରି ନାଁ ବି ଚେଞ୍ଜ କରାଯାଇଛି। ତାପରେ ଦେଖ ଟାଙ୍ଗନିଗୁଡ଼ା, ଏଇ ଟାଙ୍ଗନିଗୁଡ଼ାର ନାଁ ବି ଚେଞ୍ଜ କରା ନାଇଁ ଯାଇ। ତାପରେ ଦେଖ ବୈପାରୀଗୁଡ଼ା, ଏପଟେ ବୈପାରୀଗୁଡ଼ା ଅଛି, ସେ ବୈପାରୀଗୁଡ଼ାର ନାଁ ଯେନ୍ଟା ଥିଲା ସେଟାନୁ ଅଛେ। ତାପରେ ଫାମ୍ପୁନି, ଫାମ୍ପୁନି ଷ୍ଟେସନର ନାଁ ଯେନ୍ଟା ଥିଲା ସେଟାନୁ ଅଛେ। ଆଉ ଲାଷ୍ଟ ଯେନ୍ଟାକି ଜୟପୁର, ଏପଟେ ଦେଖ, ଇଏ ହେଉଛି ଜୟପୁର, ଇଏ ହେଉଛି ଜୟପୁର। ଏଇ ଜୟପୁର ଷ୍ଟେସନ ଅଲରେଡ଼ି ଆଗରୁ ଥିଲା, ଏଇ ଜାଗାରେ ଟ୍ରେନ୍ ଚାଲୁଥିଲା। ଏଇ ଟ୍ରେନ୍ ଯେନ୍ ଚାଲୁଥିଲା କେନ୍ ରୋଡ଼କେ? ଏପଟେ ଦେଖ, ଏଇ ରୋଡ଼କି ଯାଉଥିଲା ଦାନ୍ତେୱାଡ଼ା ଡିଷ୍ଟ୍ରିକ୍ଟ। ଦାନ୍ତେୱାଡ଼ା ଡିଷ୍ଟ୍ରିକ୍ଟରୁ କୋରାପୁଟ ଇନୁ ଆମର ଟ୍ରେନ୍ ଚାଲୁଥିଲା ଆଗରୁ ଜୟପୁର ତକ। ତାପରେ ଏପଟେ ସାଙ୍ଗମାନେ, ଏଇ ଲାଇନ୍ରେ ଯେନ୍ ଏବେ ଷ୍ଟେସନ ମାନଙ୍କ ନାଁ କହିଲି, ସେ ଷ୍ଟେସନ ମାନଙ୍କ ନାଁ ଚେଞ୍ଜ କରାଯାଇଛି ବହୁତ ସାରା। କେନ୍ କେନ୍ଟା ଅଛି? ଜୟପୁର ଷ୍ଟେସନ ଅଲରେଡ଼ି ଥିଲା, ଜୟପୁର ଷ୍ଟେସନ ରହିବା। ତାପରେ ଫାମ୍ପୁନି, ଯେନ୍ଟାକି ଫାମ୍ପୁନି ଏଇଟା ଅଛି, ଇଏ ବି ଚେଞ୍ଜ କରା ନାଇଁ ଯାଇ। ତାପରେ ବୈପାରୀଗୁଡ଼ା, ଦେଖ, ଜୟପୁର, ଫାମ୍ପୁନି, ବୈପାରୀଗୁଡ଼ା, ଏ ତିନିଟା ଯାକ ଷ୍ଟେସନର ନାଁ ଥିଲା ଆଉ ଏଇଟା ଅଲରେଡ଼ି ଅଛି। ଗୋବିନ୍ଦପାଲି ଅଛି ସାଙ୍ଗମାନେ, ଏଇ ଗୋବିନ୍ଦପାଲିର ବି ନାଁ ଚେଞ୍ଜ କରା ନାଇଛି। ଇଏ ହେଉଛି ଗୋବିନ୍ଦପାଲି। ଚେଞ୍ଜ କରା ଯେନ୍ ହେଇଛେ ବୋଲେ ନାଇଁ, ବଡ଼ାଲି ମାଲକାନଗିରି ଜାଗାରେ ଉଦୟଗିରି ହେବା। ତାପରେ ଖାଇରାପୁଟା, ଏପଟେ ଯେନ୍ ଅଛି ନି ଭିତରେ ଆର୍ ଗୋଟେ ଦେଖ, ପାଣି ମତଲା ଯେନ୍ ଅଛି ଷ୍ଟେସନର ନାଁ ଇନେ ହେବା ଖାଇରାପୁଟ ଷ୍ଟେସନ ହେବା। ତାରପରେ ଲାଷ୍ଟ ଯେନ୍ଟାକି ଅଛି ପାଣ୍ଡୁରଙ୍ଗାପୁରମ ଅଛି, ପାଣ୍ଡୁରଙ୍ଗାପୁରମ ଅଛେ। ଏଇ ସବୁ ଯାକ ନାଁ ଇନେ ଷ୍ଟେସନ ମାନଙ୍କର ନାଁ କହିଲି, ସବୁ ଯାକ ଅଛେ। ଆର୍ କେତେଟା ଷ୍ଟେସନର ନାଁ ବି ଚେଞ୍ଜ କରାଯାଇଛେ। ଆର୍ ଗୋଟେ କଥା, ଯେନ୍ ପାଣ୍ଡୁରଙ୍ଗାପୁରମରୁ ଜୟପୁର ମାଲକାନଗିରି ରେଲୱେ ଲାଇନ୍ର ଡିଷ୍ଟାନ୍ସ ହେଉଛି 130 କିଲୋମିଟର ସାଙ୍ଗମାନେ, 130 କିଲୋମିଟର, 130 କିଲୋମିଟର ହଉଛେ। ଆଉ ଏତାର ବଜେଟ୍ କେତେ ଜାଣିଛ? ଏତାର ବଜେଟ୍ ହଉଛେ କେତେ କୁହ ତ? ଏତାର ବଜେଟ୍ ହଉଛେ 2344 କୋଟି ଟଙ୍କା ଏତାର ବଜେଟ୍ ହଉଛେ। ଆଉ ଏତାର ଭିତରେ 12ଟା ନୂଆ ନୂଆ ଷ୍ଟେସନ ହେବା। ଆର୍ ଅଲରେଡ଼ି ଯେନ୍ଟାକି ଅଛେ ଜୟପୁର ଷ୍ଟେସନ ଅଲରେଡ଼ି ଅଛେ। ଏଇଟା କୋରାପୁଟ ମାଲକାନଗିରିକୁ କନେକ୍ଟ କରୁଛେ। ଆଉ ଏତାର ଭିତରେ 2787 ଏକରର ଜମି ଅଛେ, ଯେନ୍ଟାକି ଚାଷୀମାନଙ୍କର ବି ଅଛେ, ଫରେଷ୍ଟ ଜମି ଅଛେ ଆଉ ସରକାରୀ ଜମି ବି ଅଛେ। ପାଣ୍ଡୁରଙ୍ଗାପୁରମରୁ ଜୟପୁର ତକ 2787 ଏକର ଜମି ଅଛେ। ଆର୍ ତାକୁ ହେକ୍ଟର ଯଦି କରିବା, 1227 ହେକ୍ଟର ଅଛେ, 1227 ହେକ୍ଟର। ଆଉ ଗୋଟେ କଥା, ଏ ମାଲକାନଗିରି ଜୟପୁର ମାଲକାନଗିରି ରେଲୱେ ଲାଇନ୍ ଭିତରେ ଚାଷୀ ଜମି ଯଦି ଯାଉଛେ ତ ପାଖାପାଖି 10ରୁ 15 ଲାଖ, 20 ଲାଖ ଭିତରେ, 25 ଲାଖ ଭିତରେ ପାଇବେ ପଇସା। ସଡ଼କ ସାଇଡ଼ରେ, ଯେନ୍ଟାକି ରୋଡ଼ ସାଇଡ଼ ଜମି ଅଛେ, ପାଖାପାଖି 40 ଲାଖରୁ 60 ଲାଖ ଭିତରେ ତାଙ୍କର ପଇସା ମିଳିବ ସମସ୍ତଙ୍କୁ। ଆରେ ଗୋଟେ କଥା, ଇ ରେଲୱେ ଲାଇନ୍ ଭିତରେ ପାଖାପାଖି 11ଟା ଟନେଲ ପଡ଼ବା। ସେ ଭିତରୁ ଲଙ୍ଗ ଟନେଲ ଯେନ୍ଟାକି 3 କିଲୋମିଟର 500 ମିଟର ଅଛେ, ସେକେଣ୍ଡ ଲଙ୍ଗ ଟନେଲ ଅଛେ 2 କିଲୋମିଟର 500। ଆଉ ସବୁ ଯାକ ଟନେଲ ମିଶାଇ କରି ଯଦି ଆମେ ତାର ଲେନ୍ଥ ଦେଖମା ବେଲେ 15 କିଲୋମିଟର 220 ମିଟର ହଉଛେ। ଫାଇନାଲ ଲୋକେସନ ସର୍ଭେ ଯେନ୍ଟାକି 2018-19 ମସିହାରେ କମ୍ପ୍ଲିଟ୍ ହେଇଥିଲା। ମାନେ ଜୟପୁର ମାଲକାନଗିରି ରେଲୱେ ଲାଇନ୍ ଭିତରେ ଯେନ୍ କାମ ଯେନ୍ ଚାଲିଛେ, ଏବେ ବହୁତ ସାରା ଲ୍ୟାଣ୍ଡ ଏକ୍ୱିଜିସନ୍ ଟିକେ ବାକି ଅଛି। ଆର୍ ଯେନ୍ ଜାଗାରେ ଲ୍ୟାଣ୍ଡ ଏକ୍ୱିଜିସନ୍ କମ୍ପ୍ଲିଟ୍ ହେଇସାରିଲାନ, ସେ ଜାଗାରେ କାମ ଚାଲିଛି। ଦେଖ, ଜୟପୁର ଆଉ ବୈପାରିଗୁଡ଼ା ସବୁ ଯେନ୍ ଷ୍ଟେସନ୍ ଅଛେ, ସବୁ ଷ୍ଟେସନରେ ଲ୍ୟାଣ୍ଡ ଏକ୍ୱିଜିସନ୍ର କାମ କମ୍ପ୍ଲିଟ୍ ହେଇସାରିଲାନ। ଷ୍ଟେସନ୍ ଯାକ କାମ ଚାଲିଛି ଆର ଟନେଲ କୁଡ଼ବାର ବି କାମ ଚାଲିଛି। ଯେନ୍ଟାକି ଏଇ ଜାଗାରେ ଯେନ୍ ଜଙ୍ଗଲ ପଡ଼ୁଛେ ମାଲକାନଗିରି ଭିତରେ, ଇ ସରକାର ଯେନ୍ଟାକି ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଇ ଜମି ପୁରା ମାଗଣାରେ ଦିଆଯାଇଛେ ଆର୍ ଇନେ କାମ କରବା ଲାଗି କିଛି ବି ଅସୁବିଧା ନାଇଁ ହୁଏ। ତ ଇ ଜାଗାରେ ଟନେଲ କରବାର କାମ ବି ଆରମ୍ଭ ହେଇସାରିଲାନ ଆର୍ କେତେଟା ଟନେଲ ବି କମ୍ପ୍ଲିଟ୍ ହେଇସାରିଲାନ। ତାମାନେ ଫରେଷ୍ଟ ଜମି ଯେତେ ଯାଉଛି ନା ଏଇ ଜାଗାରେ, ଇ ହଉଛେ 452 ଏକରର। ଆର୍ ପ୍ରାଇଭେଟ ଜମି ଯେତେ ଯାଉଛେ 787 ହେକ୍ଟର ଆର୍ 1946 ଏକର ଯାଉଛେ। ଆର୍ ଗୋଟେ କଥା, ଏଇ ଜାଗାରେ ଗଭର୍ଣ୍ଣମେଣ୍ଟର ଜମି ଯେତେ ଯାଉଛେ 180 ହେକ୍ଟର ଯାଉଛେ, ଜାନି 445 ଏକରର। ଆଉ ତାର ଡେଡଲାଇନ୍ ଦିଆଯାଇଛି 2027 ତକ। ମାନେ 2027 ତକ ତାର ଡେଡଲାଇନ୍ ଦିଆଯାଇଛି, ଯେନ୍ଟାକି ମାଲକାନଗିରି ଜୟପୁର ରେଲୱେ ଲାଇନ୍ଟା ଏ 2030 ତକ ହେଇଯିବା, ଆହୁରି ବହୁତ ଟାଇମ୍ ଲାଗିଯିବା। ଜୟପୁର ଆର୍ ମାଲକାନଗିରି ରେଲୱେ ଲାଇନ୍ ଭିତରେ ଯେନ୍ ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ଲାଗି ଫାଇନାଲ ବଜେଟ୍ ଗୋଟେ ଆସିଥିଲା, ଯେନ୍ଟାକି ଖାଲି ଜମି ଅଧିଗ୍ରହଣ ଲାଗି ଯାହାର ଯେତେ ଜମି ଅଛି ସେ ଲୋକମାନଙ୍କୁ ଯେନ୍ ପଇସା ମିଳିବା, ସେତାର ଲାଗି 450 କୋଟି ଟଙ୍କାର ଅନୁଦାନ ଦିଆଯାଇଥିଲା ଲ୍ୟାଣ୍ଡ ଏକ୍ୱିଜିସନ୍ ଟାଇମ୍ରେ। ଜୟପୁର ମାଲକାନଗିରି ରେଲୱେ ଲାଇନ୍ ଭିତରେ ପାଖାପାଖି 79 ଭିଲେଜ, 79ଟା ଭିଲେଜ ଯାଉଛି, ମାନେ 79ଟା ଗାଁ ପଡ଼ୁଛେ। ଏଇଟା ପୁରା ଜଙ୍ଗଲ ଏରିଆରେ ଅଛେ, ତ ସେଥିର୍ଲାଗି ଇନେ ବହୁତ କମ୍ ଲୋକ ବି ରହୁଛନ୍। ଆଉ ଏ ରେଲୱେ ଲାଇନ୍ ଇନେ କନେକ୍ଟିଭିଟି ହେଇଗଲେ ଇଏ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଯିବା ଏ ଏରିଆରେ। ଆଉ ଜୟପୁର କୋରାପୁଟକୁ ଇଏ କନେକ୍ଟ କରିକି କୋରାପୁଟ ନବରଙ୍ଗପୁର ସାଙ୍ଗେ ଇଏ କନେକ୍ଟ ହେବା। ଆଉ ଗୋଟେ କଥା, ଆମର ଯେନ୍ଟାକି ଏପଟେ ଜୁନାଗଡ଼ ଆର୍ ନବରଙ୍ଗପୁର ରେଲୱେ ଲାଇନ୍ର ଭିଡ଼ିଓ ମୁଇଁ ନେକ୍ସଟ ପାର୍ଟରେ ଆଣିବି। ଏ ରେଲୱେରେ 11ଟା ଟନେଲ ହେବା, 12ଟା ନୂଆ ନୂଆ ଷ୍ଟେସନ ହେବା, 130 କିଲୋମିଟର ରେଲ ପ୍ରୋଜେକ୍ଟ ଏଇଟା। ଆର୍ 200 ଆଉ 2344 କୋଟି ଟଙ୍କାରେ ଏନେ ଖର୍ଚ୍ଚ ହଉଛେ। ଆଉ ଏ ଏରିଆରେ 79ଟା ଗାଁ ପଡ଼ୁଛେ। ଆଉ ତା ସହିତ ଇଏ ତାର ଡେଡଲାଇନ୍ ଦେଇଛେ 2027 ତକ, ଆଉ 2030 ତକ ଭିତରେ କାମ ବି କମ୍ପ୍ଲିଟ୍ ହେଇଯିବା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା ନିହାତି ଭାବରେ। ଯଦି ଭଲ ଲାଗିଥିବା, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ସଞ୍ଜୟ ବ୍ଲଗର ସାଙ୍ଗେ ଯୋଡ଼ି ରହୁନ୍, ସବୁବେଳେ ଲାଟେଷ୍ଟ ଅପଡେଟ୍ ଦେଖିବାକୁ ମିଳିବା ଆଉ ଓଡ଼ିଶାର ସବୁ ରେଲୱେ ପ୍ରୋଜେକ୍ଟର ବି କାମ ଦେଖିବାକୁ ମିଳିବା। ଏ ଭିଡ଼ିଓରେ ଏତିକି, ପୁଣି ଏକ ନୂଆ ଭିଡ଼ିଓ ଦେଖାବା। ମାନେ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। Thanks for watching.